ଚାଲନ୍ତୁ ବନେଇବା। ଅଟା ଚକଟିବା ଆଉ ରୁଟି କରିବା ଟେନସନ ନଥାଇକି ଇଜି ପ୍ରୋସେସରେ କେମିତି ଟେଷ୍ଟି ଏଗ ରୋଲ ବନେଇ ପାରିବା। ମଇଦାକୁ ଚକଟିକି ରୁଟି କରିକି ଏଗ ରୋଲ ବନେଇ ସାରିଲା ବେଳକୁ ଟିକେ ଅଧିକ ଟାଇମ ଲାଗେ, ସେଥିପାଇଁ ସବୁବେଳେ ଏଗ ରୋଲ ଖାଇବାର ଇଚ୍ଛାଟା ପୂରଣ ହେଇପାରେନି। ଆଉ ଯଦି ଏଇ ପ୍ରୋସେସରେ ବନେଇବେ, ତାହେଲେ ଖାଇବାଟା ଜଲ୍ଦି ରେଡି ହେବା ସହିତ ବହୁତ ଟେଷ୍ଟି ବି ଲାଗିବ। ଆଉ ଯଦି ମଇଦା ଜାଗାରେ ଅଟାକୁ ୟୁଜ କରିବେ, ତାହେଲେ ଖାଇବାଟା ପୁରା ହେଲ୍ଦି ହବ, ଛୋଟରୁ ବଡ ପର୍ଯ୍ୟନ୍ତ ଆରାମସେ ସମସ୍ତେ ଖାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଆଜିର ଏଗ ରୋଲ ମୁଁ କେମିତି ବନେଇଥିଲି। ପ୍ରଥମେ ଗାଜର, ପିଆଜ ଆଉ କ୍ୟାପସିକମକୁ ଲମ୍ବା ଲମ୍ବା କରି କାଟିକି ଭାଜିଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଆଉ କିଛି ଚିକେନ ମସଲା ଆଉ ପରିବା ସିଝିଯିବା ପରେ ହାଲକା ଟିକେ ସୋୟା ସସ୍ ଦେଇକି ଭାଜିଦେଲି। ତାପରେ ଗୋଟେ ତାଟିଆ ମଇଦାରେ ତିନିଟା ଅଣ୍ଡା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଆଉ ଟିକେ ମ୍ୟାଗି ମସଲା ଦେଇକି ଭଲ ଭାବରେ ଗୋଳେଇ ଦେଲି। ବ୍ୟାଟରଟା ଏଇଠି ହାଲକା ଟିକେ ପାଣିଆ ରହିବ, ସେଥିପାଇଁ ଯେତିକି ପାଣି ଲାଗିବ ଅଳ୍ପ ଅଳ୍ପ କରିକି ଦେଇକି ଗୋଳେଇବେ। ତାପରେ ତାୱାରେ କିଛି ତେଲ ଦେଇକି ଏ ବ୍ୟାଟରକୁ ଢାଳିକି ଚକୁଳି ଭଳିଆ ବନେଇଦେବେ। ଆଉ ଏ ଅଣ୍ଡା ଚକୁଳିକୁ ଏମିତି ଖାଲି ବି ଖାଇପାରିବେ, ବହୁତ ବଢିଆ ଲାଗିବ। କିଟି ପାଇଁ ମୁଁ ଏମିତି ଖାଲି ଚକୁଳି ଗୋଟେ ବନେଇକି ଦେଇଥିଲି। ତାପରେ ସେ ବ୍ୟାଟରରେ ଗୋଟେ ଚାମଚ ଚିଲି ଫ୍ଲେକ୍ସ ମିଶେଇକି ଆମ ପାଇଁ ବନେଇଲି। ତାପରେ ସେଇ ଚକୁଳି ମଝିରେ ଭାଜି ରଖିଥିବା ପରିବା, କଟା ପିଆଜ ଆଉ ଟମାଟୋ ସସ୍ ଦେଇ ମୁଡ଼ି ଦେବା ପରେ ଏଗ ରୋଲ ରେଡି ହେଇଗଲା। ଟେଷ୍ଟ ତ ମସ୍ତ ଥିଲା। କୋଉମାନେ ଏମିତି ବନେଇକି ଖାଇଛନ୍ତି, କମେଣ୍ଟରେ ଜଣେଇବେ।